Hello friends, welcome to Odia Guru YouTube channel. Odia Guru YouTube channel ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ବୁକ୍ସ ଏବଂ ଅଥର୍ସ ବିଷୟରେ ଜାଣିବା। ଏଇ ଯେଉଁ କ୍ଲାସ୍କୁ ଆମେ ଡିସ୍କ୍ରାଇବ୍ କରିବା, ଏଇ କ୍ଲାସ୍ରେ ଯେତିକି ପ୍ରଶ୍ନ, ସବୁ ପ୍ରଶ୍ନ ପ୍ରିଭିୟସ୍ କ୍ଲାସ୍ର ଏବଂ ଏହା ରିପିଟେଡ଼ କ୍ୱେଶ୍ଚନ୍। ଏଇ ଯେଉଁ ବହିକୁ ଆଲୋଚନା କରିବା, ଏଗୁଡ଼ିକ ହେଉଛି ଷ୍ଟାଟିକ୍ ଜିକେ। ଏଗୁଡ଼ିକ ବାରମ୍ବାର ରିପିଟ୍ ହେଉଛି। କୌଣସି ପ୍ରଶ୍ନକୁ ଇଗ୍ନୋର କରିବେନି, କାରଣ ଗୋଟିଏ କ୍ୱେଶ୍ଚିନ୍ ମିସ୍ କଲେ ଆପଣ କହିବେ ଏଇଟା ଇଜି ଅଛି। ହଁ, ଇଜି ଅଛି ତ ଭଲ କଥା। ଯଦି ଇଜି ନ ଅଛି, ଆପଣ ଭଲ ପାଇଁ ତାକୁ ଟ୍ରାଏ କରିବେ ମନେ ରଖିବା ପାଇଁ, କାରଣ ପ୍ରତ୍ୟେକ ଏକ୍ଜାମରେ ରିପିଟ୍ ହେଉଛି ହିଁ ହେଉଛି। ଆପଣ କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ କରିବେନି। ଦେଖିସାରିଲେ ଆପଣ ଜାଣିପାରିବେ କ୍ଲାସ୍ଟି କେତେ ଇମ୍ପୋର୍ଟାଣ୍ଟ। ତ ଆସନ୍ତୁ, ଡେରି କରିବା ନାହିଁ, କ୍ଲାସ୍କୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, Who is the author of book Indica? ମନେ ରଖିଥିବେ, ଇଣ୍ଡିକା ବୁକ୍ର ଅଥର ହେଉଛନ୍ତି ମେଗାସ୍ଥିନିସ୍। ଯଦି ପଚରାଯାଏ ମେଗାସ୍ଥିନିସ୍ କିଏ? ମେଗାସ୍ଥିନିସ୍ ଜଣେ ଗ୍ରୀକ୍ ହିଷ୍ଟୋରିଆନ୍ ଅଥର। ସେ ପାଟଳିପୁତ୍ରର ଥିବା ରାଜବଂଶ କିଏ? ମୌର୍ଯ୍ୟନ୍ ରାଜବଂଶ। ତାଙ୍କ ସମୟରେ କେଉଁ ଏମ୍ପାୟାର ଥିଲା? ମୌର୍ଯ୍ୟନ୍ ଏମ୍ପାୟାର ଥିଲେ। ମୌର୍ଯ୍ୟନ୍ ଏମ୍ପାୟାରର ରାଜା ସେଲ୍ୟୁକସ୍ଙ୍କ ଆମ୍ବାସଡ଼ର ହେଉଛନ୍ତି କିଏ? ଆମ୍ବାସଡ଼ର ହେଉଛନ୍ତି ମେଗାସ୍ଥିନିସ୍। ମେଗାସ୍ଥିନିସ୍ କ'ଣ ଲେଖିଛନ୍ତି? ଇଣ୍ଡିକା। ଆଉ ଥରେ କହିଦେଉଛି, ପାଟଳିପୁତ୍ରର ମୌର୍ଯ୍ୟନ୍ ଏମ୍ପାୟାରଙ୍କ ରାଜା ସେଲ୍ୟୁକସ୍ଙ୍କ ଆମ୍ବାସଡ଼ର ହେଉଛନ୍ତି ମେଗାସ୍ଥିନିସ୍। ମେଗାସ୍ଥିନିସ୍ ଜଣେ ଗ୍ରୀକ୍ ହିଷ୍ଟୋରିଆନ୍ ରାଇଟର। ସେ ଲେଖିଛନ୍ତି ଇଣ୍ଡିକା ବୁକ୍କୁ। ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ଦେଇଛି କିଛି ବହି ଏବଂ ସେମାନଙ୍କର ଲେଖକ। ମନେ ରଖିବେ ଏହାକୁ। ରାଜତରଙ୍ଗିଣୀକୁ ଲେଖିଲେ କିଏ? କହ୍ଲଣ। ତୁଗଲକ ନାମା ରିଟେନ୍ ବାଇ ଅମୀର ଖୁସରୋ। ସେପରି ଗୁଲାମଗିରି ଲେଖିଲେ ଜ୍ୟୋତିବା ଫୁଲେ। ବୁଦ୍ଧ ଚରିତକୁ ଲେଖିଲେ ଅଶ୍ୱଘୋଷ। ଆଉ ଥରେ କହୁଛି, ରାଜତରଙ୍ଗିଣୀ ରିଟେନ୍ ବାଇ କହ୍ଲଣ, ତୁଗଲକ ନାମା ଅମୀର ଖୁସରୋ, ଗୁଲାମଗିରି ଜ୍ୟୋତିବା ଫୁଲେ, ବୁଦ୍ଧ ଚରିତ ଅଶ୍ୱଘୋଷ। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ଏବଂ ଲାଇଫ୍ ଡିଭାଇନ୍ ମନେ ରଖିଥିବେ, ଲାଇଫ୍ ଡିଭାଇନ୍ ଲେଖିଲେ ଅରବିନ୍ଦ ଘୋଷ। Who is the author of Kadambari? କାଦମ୍ବରୀର ଲେଖକ କିଏ? ମନେ ରଖିଥିବେ, କାଦମ୍ବରୀର ଲେଖକ ହେଉଛନ୍ତି ବାଣଭଟ୍ଟ। Kadambari is the great novel of Sanskrit literature. Its creator is Banabhatta. Kadambari ଗୋଟିଏ ନଭେଲ ଏବଂ ତାହା କେଉଁ ଭାଷାରେ? ମନେ ରଖିଥିବେ, ତାହା ସାଂସ୍କ୍ରିଟ ଭାଷାରେ, ସାଂସ୍କ୍ରିଟ ଲାଙ୍ଗୁଏଜ। ସଂସ୍କୃତ ସାହିତ୍ୟର ଗୋଟେ ଗ୍ରେଟ୍ ନଭେଲ ହେଉଛି କାଦମ୍ବରୀ। ତାକୁ ଲେଖିଛନ୍ତି କିଏ? ବାଣଭଟ୍ଟ। ଯେତେବେଳେ ପ୍ରଶ୍ନ ଆସେ, ଯେଉଁ କାଦମ୍ବରୀକୁ ଲେଖିଲେ ବାଣଭଟ୍ଟ, ସେ କେଉଁ ଏମ୍ପାୟାରର ବା କେଉଁ ରାଜାଙ୍କ ରାଜତ୍ୱ ସମୟରେ ଥିଲେ, କୁହନ୍ତୁ ଟିକେ। ମନେ ରଖିଥିବେ, ବାଣଭଟ୍ଟ ଲେଖିଥିଲେ କ'ଣ? କାଦମ୍ବରୀ। ଏବଂ ବାଣଭଟ୍ଟଙ୍କ ସମୟରେ ରାଜା କିଏ ଥିଲେ? ହର୍ଷବର୍ଦ୍ଧନ। କିଏ ଥିଲେ? ହର୍ଷବର୍ଦ୍ଧନ। ବା ହର୍ଷବର୍ଦ୍ଧନଙ୍କ ସାମ୍ରାଜ୍ୟର ଜଣେ ବିଶିଷ୍ଟ ଲେଖକ ଥିଲେ କିଏ? ବାଣଭଟ୍ଟ। ଏବଂ ସେ ଯଦି ପଚାରେ କେଉଁ ଖ୍ରୀଷ୍ଟାବ୍ଦ, କେଉଁ ଖ୍ରୀଷ୍ଟାବ୍ଦ ମଧ୍ୟରେ? 607ରୁ 647 ବିସି ମଧ୍ୟରେ। ତେବେ ବାଣଭଟ୍ଟ କ'ଣ ଲେଖିଲେ? ବାଣଭଟ୍ଟ ଲେଖିଲେ କାଦମ୍ବରୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of Tughlaqnama? Tughlaqnama କିଏ ଲେଖିଲେ? ମନେ ରଖିବେ, ତୁଗଲକନାମା ଲେଖିଲେ ଅମୀର ଖୁସରୋ। ଏଠାରେ ପ୍ରଶ୍ନ ଆସେ, ତୁଗଲକନାମା ଲେଖିଲେ ଅମୀର ଖୁସରୋ, ଅମୀର ଖୁସରୋ କେଉଁ ଖ୍ରୀଷ୍ଟାବ୍ଦରେ ତୁଗଲକନାମା ଲେଖିଥିଲେ? ମନେ ରଖିଥିବେ, ଅମୀର ଖୁସରୋ 1321 ଖ୍ରୀଷ୍ଟାବ୍ଦରେ ତୁଗଲକନାମାକୁ ରଚନା କରିଥିଲେ। ଅମୀର ଖୁସରୋଙ୍କୁ ଆଉ କ'ଣ କୁହାଯାଏ? ମନେ ରଖିଥିବେ, ଅମୀର ଖୁସରୋଙ୍କୁ ପ୍ୟାରୋଟ୍ ଅଫ୍ ଇଣ୍ଡିଆ ମଧ୍ୟ କୁହାଯାଏ। କ'ଣ କୁହାଯାଏ? ପ୍ୟାରୋଟ୍ ଅଫ୍ ଇଣ୍ଡିଆ ଏବଂ father of Urdu literature.
ଫାଦର ଅଫ୍ ଉର୍ଦ୍ଦୁ ଲିଟରେଚର କୁହାଯାଏ ଏବଂ ପ୍ୟାରଟ ଅଫ୍ ଇଣ୍ଡିଆ କୁହାଯାଏ। ଆଉ କ'ଣ କୁହାଯାଏ? Father of Qawwali, father of Qawwali. Father of Qawwali. Father of Qawwali କାହାକୁ କୁହାଯାଏ? ଅମୀର ଖୁସରୋଙ୍କୁ। Father of Urdu literature Amir Khusro ଏବଂ ପ୍ୟାରଟ ଅଫ୍ ଇଣ୍ଡିଆ ମଧ୍ୟ ଅମୀର ଖୁସରୋଙ୍କୁ କୁହାଯାଏ। ତେବେ ଅମୀର ଖୁସରୋ କ'ଣ ଲେଖିଲେ? ତୁଗଲକ ନାମା। ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of Ramcharit Manas? ମନେ ରଖିଥିବେ, ରାମଚରିତ ମାନସ ଲେଖିଲେ, ରାମଚରିତ ମାନସକୁ ରଚନା କରିଛନ୍ତି ତୁଳସୀ ଦାସ। ତୁଳସୀ ଦାସଙ୍କର ଆଉ ଦୁଇଟି କବିତା ହେଲା, ଗ୍ରନ୍ଥ ହେଲା ବିନୟ ପତ୍ରିକା ଏବଂ କବିତାବଳୀ। Next question, who is the author of Akbarnama? ମନେ ରଖିବେ, ଆକବରନାମା ଲେଖିଲେ କିଏ? ଆବୁଲ ଫଜଲ। ଏବଂ ଆକବରନାମାକୁ ଆଇନି ଆକବରୀ ମଧ୍ୟ କୁହାଯାଏ। Akbarnama written by Abul Fazl. Akbarnama also known as Ain Akbari. Next question ଦେଖିବା। Who is the author of Life Divine? Life Divine କିଏ ଲେଖିଲେ? ମନେ ରଖିବେ, ଲାଇଫ୍ ଡିଭାଇନ୍ ଲେଖିଲେ କିଏ? ଅରବିନ୍ଦ ଘୋଷ, ଶ୍ରୀ ଅରବିନ୍ଦ ଘୋଷ। ଅରବିନ୍ଦ ଘୋଷଙ୍କର ଆଉ ତିନିଟା ବହି ହେଲା, ମନେ ରଖିଥିବେ, Essay on Gita, Savitri, the Future Poetry. Who is the author of book Ratnavali? ରତ୍ନାବଳୀର ଲେଖକ କିଏ? ମନେ ରଖିଥିବେ, ରତ୍ନାବଳୀର ଲେଖକ ହେଉଛନ୍ତି ହର୍ଷବର୍ଦ୍ଧନ। ରତ୍ନାବଳୀର ଲେଖକ ହେଲେ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ଆଉ ଦୁଇଟି ଲେଖା ହେଲା ନାଗାନନ୍ଦା, ପ୍ରିୟଦର୍ଶିକା। ଏଠି ଗୋଟେ କ୍ୱେଶ୍ଚନ୍ ଆସେ, ହର୍ଷବର୍ଦ୍ଧନଙ୍କର ପୁଅ କିଏ ଥିଲେ? ହର୍ଷବର୍ଦ୍ଧନଙ୍କର ପୁଅ ଥିଲେ ପ୍ରଭାକର ବର୍ଦ୍ଧନ। ହର୍ଷବର୍ଦ୍ଧନ ପୁଅ ଥିଲେ ପ୍ରଭାକର ବର୍ଦ୍ଧନ। ଏଇ ଯେଉଁ ପ୍ରଭାକର ବର୍ଦ୍ଧନକୁ ଆମେ କ'ଣ ପାଇଁ ମନେ ରଖିବା? ମନେ ରଖିବେ, ଇଏ ପ୍ରଭାକର ବର୍ଦ୍ଧନ କ'ଣ କରିଥିଲେ? ସେ ଗୋଟେ ଡାଇନେଷ୍ଟି ତିଆରି କରିଥିଲେ। ଡାଇନେଷ୍ଟିର ନାଁ କ'ଣ ମନେ ରଖିଥିବେ? କ'ଣ ଡାଇନେଷ୍ଟିର ନାଁ ହେଲା ପୁଷ୍ୟଭୂତି ଡାଇନେଷ୍ଟି। ପୁଷ୍ୟଭୂତି ଡାଇନେଷ୍ଟି। ଏଇ ଯେଉଁ ପୁଷ୍ୟଭୂତି ଡାଇନେଷ୍ଟିର ଫାଉଣ୍ଡର କିଏ ହେଲେ? ହର୍ଷବର୍ଦ୍ଧନଙ୍କ ପୁଅ ପ୍ରଭାକର ବର୍ଦ୍ଧନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପୁଷ୍ୟଭୂତି ଡାଇନେଷ୍ଟିର ଫାଉଣ୍ଡର କିଏ? ପ୍ରଭାକର ବର୍ଦ୍ଧନ। ତାଙ୍କ ବାପା କିଏ? ପ୍ରଭାକର ବର୍ଦ୍ଧନଙ୍କ ବାପା କିଏ ହେଲେ? ହର୍ଷବର୍ଦ୍ଧନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the author of Glimpse of World History? Glimpse of World ହିଷ୍ଟ୍ରିର ଅଥର କିଏ ହେଲେ? ମନେ ରଖିଥିବେ, ଜବାହରଲାଲ ନେହେରୁ। ଗ୍ଲିମ୍ପସ ଅଫ୍ ୱାର୍ଲଡ ହିଷ୍ଟ୍ରିର ଅଥର ହେଲେ ପଣ୍ଡିତ ଜବାହରଲାଲ ନେହେରୁ। Next question, who is the author of Satyarth Prakash? Satyarth ପ୍ରକାଶର ଅଥର କିଏ? ମନେ ରଖିଥିବେ, ସତ୍ୟାର୍ଥ ପ୍ରକାଶର ଅଥର ହେଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ସତ୍ୟାର୍ଥ ପ୍ରକାଶର ଅଥର ହେଲେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯାହାକୁ ସେ ଲେଖିଥିଲେ କେବେ ନା 1875 ମସିହାରେ ଲେଖିଥିଲେ। Next question, who is the author of book Gulamgiri? Gulamgiri ବୁକ୍ର ଅଥର କିଏ ହେଲେ? ମନେ ରଖିଥିବେ, ଗୁଲାମଗିରି ବୁକ୍ର ଅଥର ହେଲେ ଜ୍ୟୋତିବା ଫୁଲେ। ଏବଂ ଏଇ ଗୁଲାମଗିରି ଯଦି ପଚରାଯାଏ କେଉଁ ଲାଙ୍ଗୁଏଜରେ ଲିଖିତ ହୋଇଥିଲା, ମନେ ରଖିଥିବେ, ଗୁଲାମଗିରି 1873 ମସିହାରେ ମରାଠୀ ଲାଙ୍ଗୁଏଜରେ ଲେଖା ହେଇଥିଲା। କେଉଁ ଲାଙ୍ଗୁଏଜରେ? ମରାଠୀ ଲାଙ୍ଗୁଏଜରେ। Next question, who is the author of Mudra Rakshasa? ମୁଦ୍ରା ରାକ୍ଷସ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମୁଦ୍ରା ରାକ୍ଷସର ଅଥର କିଏ ହେଲେ? ବିଶାଖା ଦତ୍ତ। ବିଶାଖା ଦତ୍ତ। ବିଶାଖା ଦତ୍ତ। ଯଦି ଏଇ ଯେଉଁ ପଚାରେ ଯେ ମୁଦ୍ରା ରାକ୍ଷସ କେଇ ପ୍ରକାର ହୁଏ, ମନେ ରଖିଥିବେ, ଡିଟେକ୍ଟିଭ ବୁକ୍। ଗୋଟିଏ ଡିଟେକ୍ଟିଭ ବୁକ୍ ହେଉଛି କ'ଣ? ମୁଦ୍ରା ରାକ୍ଷସ। ନେକ୍ସଟ କ୍ୱେଶ୍ଚିନ୍, ଏଥିରେ ଦେଖିବେ ବହୁତ ପ୍ରଶ୍ନ, ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ, ଗୋଟାଏ କ୍ୱେଶ୍ଚିନ୍ ସ୍କିପ୍ କରିବେନି। ଦେଖନ୍ତୁ, କାମସୂତ୍ର କିଏ ଲେଖିଲେ? ବାତ୍ସ୍ୟାୟନ। କାମସୂତ୍ର ରିଟେନ୍ ବାଇ ବାତ୍ସ୍ୟାୟନ। କାମସୂତ୍ର ବାତ୍ସ୍ୟାୟନ।
ସୂର୍ଯ୍ୟ ସିଦ୍ଧାନ୍ତ, ସୂର୍ଯ୍ୟ ସିଦ୍ଧାନ୍ତକୁ ଲେଖିଲେ ଆର୍ଯ୍ୟଭଟ୍ଟ। ସୂର୍ଯ୍ୟ ସିଦ୍ଧାନ୍ତ ଆର୍ଯ୍ୟଭଟ୍ଟ। ପତଞ୍ଜଳିକୁ ଲେଖିଲେ ମହାଭାଷ୍ୟ। ପତଞ୍ଜଳିର ଲେଖକ ଥିଲେ ମହାଭାଷ୍ୟ। ସେହିପରି ଅର୍ଥଶାସ୍ତ୍ରକୁ ଲେଖିଲେ କିଏ? କୌଟିଲ୍ୟ। କୌଟିଲ୍ୟ କେଉଁ ନାମରେ ଜଣାଯାଏ? ଚାଣକ୍ୟ। କ'ଣ? ଚାଣକ୍ୟ। ଏହି ଚାଣକ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କ'ଣ ଥିଲେ? କାଉନସିଲର ଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର କ'ଣ ଥିଲେ? କାଉନସିଲର କିଏ ଥିଲେ? ଚାଣକ୍ୟ। ସେପରି ରହିଲା କିଏ ଲେଖିଲେ? ଇବନ ବତୁତା। ଇବନ ବତୁତା ଯେଉଁ ଲେଖକ, ଇବନ ବତୁତା ପଣ୍ଡିତ ଜଣକ କାହା ପିରିୟଡ଼ରେ ଥିଲେ? ମନେ ରଖିବେ, ଇବନ ବତୁତା ଥିଲେ କାହା ସମୟରେ? ଇବନକୁ ଦେଖନ୍ତୁ, ଯଦି ଠିକ୍ କରିତ କ'ଣ ବିନ୍ ହେଇଗଲା ନା? ସେ ଦେଖନ୍ତୁ, ବିନ୍ କ'ଣ ହେଲା? ମହମ୍ମଦ bin Tughlaq, Mohammad bin Tughlaq. Next question, Annihilation of Caste. Annihilation of Caste ଲେଖିଲେ କିଏ? ବାବା ସାହେବ ଆମ୍ବେଦକର। ସେହିପରି Poverty and Un-British Rule of India, Poverty and Un-British Rule of ଇଣ୍ଡିଆକୁ ଲେଖିଲେ କିଏ? ଦାଦାଭାଇ ନାରୋଜୀ। ସେହିପରି ଗୋଲ୍ଡେନ୍ ଥ୍ରେସୋଲ୍ଡ, ଗୋଲ୍ଡେନ୍ ଥ୍ରେସୋଲ୍ଡକୁ ଲେଖିଲେ ସରୋଜିନୀ ନାଇଡୁ। ଦ ପ୍ରିନ୍ସ ମାଚିଆଭେଲି, ଦ ପ୍ରିନ୍ସକୁ କିଏ ଲେଖିଲେ? ମାଚିଆଭେଲି। ଏଇ ଯେଉଁ ମାଚିଆଭେଲି ଅନୁସାରେ ଏଠି ଗୋଟିଏ ପ୍ରଶ୍ନ ଆସିଲା, ଇଣ୍ଡିଆନ୍ ମାଚିଆଭେଲି କାହାକୁ କୁହନ୍ତି? ଇଣ୍ଡିଆନ୍ ମାଚିଆଭେଲି, ଇଣ୍ଡିଆନ୍ ମାଚିଆଭେଲି କାହାକୁ କୁହନ୍ତି ବା କିଏ ଇଣ୍ଡିଆନ୍ ମାଚିଆଭେଲି ନାଁରେ ଜଣାନ୍ତି? ମନେ ରଖିଥିବେ, ସେ କିଏ ହେଲେ? କୌଟିଲ୍ୟ। କୌଟିଲ୍ୟ ବା ଚାଣକ୍ୟଙ୍କୁ କ'ଣ ଇଣ୍ଡିଆନ୍ ମାଚିଆଭେଲି ନାମରେ ମଧ୍ୟ ଜଣାଯାଏ। Next, Wealth of Nations. Wealth of Nations କିଏ ଲେଖିଲେ? ୱେଲ୍ଥ ଅଫ୍ ନେସନ୍ସକୁ ଲେଖିଲେ ଆଡାମ ସ୍ମିଥ୍। ୱେଲ୍ଥ ଅଫ୍ ନେସନ୍ସକୁ ଲେଖିଲେ କିଏ? ଆଡାମ ସ୍ମିଥ୍। ସେପରି ଇଣ୍ଡିଆ ଡିଭାଇଡେଡ଼, ଇଣ୍ଡିଆ ଡିଭାଇଡେଡ଼କୁ ଲେଖିଲେ ରାଜେନ୍ଦ୍ର ପ୍ରସାଦ। ଏସବୁ କୋଶ୍ଚିନ୍, ଯେତିକି କୋଶ୍ଚିନ୍ ଆଲୋଚନା କଲେ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, କେଉଁଟା ବି ଇମ୍ପୋର୍ଟାଣ୍ଟ ନାହିଁ ଆପଣ କହିପାରିବେ ନାହିଁ। କାରଣ ଏତିକି କୋଶ୍ଚିନ୍ ଶିଖି ଦିଅନ୍ତୁ, ବୁକ୍ ଅଥର୍ସ ଯଦି ଯେକୌଣସି କୋଶ୍ଚିନ୍ରେ ଯେକୌଣସି ଏକ୍ଜାମ୍ରେ ରିପିଟ୍ ହେଉଛି ହିଁ ହେଉଛି। ଆହୁରି କିଛି କୋଶ୍ଚିନ୍କୁ ଆସନ୍ତୁ ଦେଖିବା। ମୁଦ୍ରା ରାକ୍ଷସ ଆଲୋଚନା କରିଥିଲେ। ମୁଦ୍ରା ରାକ୍ଷସକୁ ଲେଖିଲେ କି? ବିଶାଖା ଦତ୍ତ। ମୁଦ୍ରା ରାକ୍ଷସକୁ ଲେଖିଲେ ବିଶାଖା ଦତ୍ତ। ସେହିପରି ବୁଦ୍ଧ ଚରିତ ମାନସ, ବୁଦ୍ଧ ଚରିତ୍ର ମାନସର ଲେଖକ କିଏ ହେଲେ? ଅଶ୍ୱଘୋଷ। ବୁଦ୍ଧ ଚରିତ ମାନସ ରିଟନ୍ ବାଇ ଅଶ୍ୱଘୋଷ। ଅଶ୍ୱଘୋଷ ହେଉଛନ୍ତି Vice President of Fourth Buddhist Association. Fourth Buddhist ଆସୋସିଏସନ୍ର vice president କିଏ ଥିଲେ? ଅଶ୍ୱଘୋଷ। ଯଦି ପଚାରାଯାଏ ଫୋର୍ଥ, ଚତୁର୍ଥ ବୁଦ୍ଧିଷ୍ଟ ଆସୋସିଏସନ୍ କେଉଁଠି ଥିଲା, ମନେ ରଖିଥିବେ କାଶ୍ମୀର କୁଣ୍ଡଲବନ। କାଶ୍ମୀର କୁଣ୍ଡଲବନରେ ହେଇଥିଲା କ'ଣ? Fourth Buddhist Association. Next question, who the author of Abhijnana Shakuntalam? Abhijnana ଶକୁନ୍ତଳମର ଲେଖକ କିଏ? ମନେ ରଖିଥିବେ, Abhijnana Shakuntalam is written by Kalidasa. Abhijnana ଶକୁନ୍ତଳମକୁ ଲେଖିଲେ କିଏ? କାଳିଦାସ। କାଳିଦାସଙ୍କର ଆଉ କିଛିଟା ରଚନାବଳୀ ଦେଖିଦେବା। ମନେ ରଖିବେ, କାଳିଦାସଙ୍କର ଆଉ କିଛି ରଚନାବଳୀ ଯେପରି ଋତୁସଂହାର, କୁମାର ସମ୍ଭବ, ମାଳବିକାଗ୍ନି ମିତ୍ରମ, ମେଘଦୂତ। Who the author of Gita Rahasya? Gita ରହସ୍ୟର ଲେଖକ କିଏ ହେଲେ? ମନେ ରଖିବେ, ଗୀତା ରହସ୍ୟର ଲେଖକ ହେଲେ ବାଲ ଗଙ୍ଗାଧର ତିଲକ। ଗୀତା ରହସ୍ୟର ଲେଖକ ହେଲେ ବାଲ ଗଙ୍ଗାଧର ତିଲକ। ଏହାକୁ ସେ କେଉଁ ଭାଷାରେ ଲେଖିଥିଲେ? ମନେ ରଖିବେ, ଏହାକୁ ସେ ମରାଠା ଭାଷାରେ ଲେଖିଥିଲେ। Who is the author of book Ananda Math? ଆନନ୍ଦ ମଠର ଲେଖକ କିଏ ହେଲେ? ମନେ ରଖିବେ, ଆନନ୍ଦ ମଠର ଲେଖକ ହେଲେ ବଙ୍କିମଚନ୍ଦ୍ର। ଏବଂ ଏଇ ଯେଉଁ ବୁକ୍ରୁ କ'ଣ ଆସିଥିଲା? ଆମର ଯେଉଁ ନ୍ୟାସନାଲ୍ ସଙ୍ଗଟି ଆସିଥିଲା। ଆପଣମାନେ କମେଣ୍ଟରେ କହିବେ, ଆମର ନ୍ୟାସନାଲ୍ ସଙ୍ଗ କ'ଣ, ନ୍ୟାସନାଲ୍ ସଙ୍ଗର ନାଁ କ'ଣ, କମେଣ୍ଟ ସେକ୍ସନରେ ଜଣାଇବେ। Who is the author of Ashtadhyayi Grantha? Ashtadhyayi ଗ୍ରନ୍ଥର ଲେଖକ କିଏ ହେଲେ? ମନେ ରଖିବେ, ଅଷ୍ଟାଧ୍ୟାୟୀ ଗ୍ରନ୍ଥର ଲେଖକ ହେଲେ ମହର୍ଷି ପାଣିନି। ଅଷ୍ଟାଧ୍ୟାୟୀ ଗ୍ରନ୍ଥର ଲେଖକ ହେଲେ ମହର୍ଷି ପାଣିନି। ଏଇ ଯେଉଁ ଅଷ୍ଟାଧ୍ୟାୟୀ ଗ୍ରନ୍ଥ, ଏଥିରେ କ'ଣ ସବୁ ଲେଖା ହେଇଛି? ମନେ ରଖିଥିବେ, ଏହା Sanskrit grammar. It is a very ancient text of Sanskrit grammar. Sanskrit ଗ୍ରାମାରର ମୁଖ୍ୟ ବହି ହେଉଛି କି ଅଷ୍ଟାଧ୍ୟାୟୀ ଗ୍ରନ୍ଥ। ଏହାକୁ ଲେଖିଛନ୍ତି ମହର୍ଷି ପାଣିନି। Who the author of the book Karmabhumi? କର୍ମଭୂମିର ଲେଖକ ହେଲେ କିଏ? କର୍ମଭୂମିର ଲେଖକ ହେଲେ ମୁନ୍ସି ପ୍ରେମଚାନ୍ଦ। ମୁନ୍ସି ପ୍ରେମଚାନ୍ଦ ଆଉ କ'ଣ ଲେଖିଛନ୍ତି ମନେ ରଖିଥିବେ? ଗୋଦାନ, ଗବନ, ରଙ୍ଗଭୂମି, କର୍ମଭୂମି। Who is the author of Mrichchhakatikam? ମୃଚ୍ଛକାଟିକମର ଅଥର କିଏ ହେଲେ? ମନେ ରଖିଥିବେ, ମୃଚ୍ଛକାଟିକମର ଅଥର ହେଲେ ଶୂଦ୍ରକ। କିଏ? ଶୂଦ୍ରକ। ଶୂଦ୍ରକ ଲେଖିଲେ କ'ଣ? ମୃଚ୍ଛକାଟିକମ। ଏହା ହେଉଛି କ'ଣ ଗୋଟିଏ Sanskrit theoretical literature, metaphors in Sanskrit theoretical literature, ଏ ଯେଉଁ ମୃଚ୍ଛକାଟିକମଟି ହେଉଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who is the author of book India Wins Freedom? India Wins ଫ୍ରିଡ଼ମ୍ର ଲେଖକ କିଏ? ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ କୁହନ୍ତୁ। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ର ଲେଖକ ହେଲେ ଅବୁଲ କାଲାମ ଆଜାଦ। ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ର ଲେଖକ କିଏ ହେଲେ? ଆବୁଲ କାଲାମ ଆଜାଦ। Whose famous book is Etar Chatterjee? Whose famous composition of Gitanjali? ଏ ଯେଉଁ ଏଟର ଚାଟାର୍ଜୀ, ଗୀତାଞ୍ଜଳି, ଏ ଦୁଇଟି ବୁକ୍ର ଅଥର କିଏ ହେଉଛନ୍ତି? ଏପରି ତ ଅନେକ କିଛି ବୁକ୍ ଲେଖିଛନ୍ତି। ଏଇ ପ୍ରଶ୍ନ ପଚାରିଛି ଏଟର ଚାଟାର୍ଜୀ ଏବଂ ଗୀତାଞ୍ଜଳିର ଅଥର କିଏ? ମନେ ରଖିଥିବେ, ଏଟର ଚାଟାର୍ଜୀ ଏବଂ ଗୀତାଞ୍ଜଳିର ଅଥର ହେଉଛନ୍ତି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥକୁ କେଉଁ ଆୱାର୍ଡ଼ ମିଳିଥିଲା ଗୀତାଞ୍ଜଳି ପାଇଁ କୁହନ୍ତୁ? ମନେ ରଖିବେ, 1913 ମସିହାରେ ଏଇ ଯେଉଁ ଗୀତାଞ୍ଜଳି ବହି ପାଇଁ ରବୀନ୍ଦ୍ରନାଥଙ୍କୁ ମିଳିଥିଲା କ'ଣ? ନୋବେଲ ପ୍ରାଇଜ୍। କେଉଁ କ୍ଷେତ୍ରରେ? ସାହିତ୍ୟ କ୍ଷେତ୍ରରେ। ନୋବେଲ ପ୍ରାଇଜ୍ ମିଳିଥିଲା କେଉଁ କ୍ଷେତ୍ରରେ? In Nobel Prize in literature. Next question ଦେଖିବା। Who is the author of Pather Panchali? ପଥର ପାଞ୍ଚାଳିର ଲେଖକ କିଏ? ମନେ ରଖିଥିବେ, ପଥର ପାଞ୍ଚାଳିର ଲେଖକ ହେଉଛନ୍ତି ଲେଖକ ବିଭୂତିଭୂଷଣ। ତାକୁ କେବେ ଲେଖିଥିଲେ? 1929 ମସିହାରେ ଲେଖିଥିଲେ। କ'ଣ? ପଥର ପାଞ୍ଚାଳି। ପରବର୍ତ୍ତୀ ସମୟରେ କ'ଣ ଗୋଟେ ଡ୍ରାମା ପରି ବ୍ୟବହାର ହେଇଥିଲା ଏବଂ ତାହାକୁ ନିର୍ଦ୍ଦେଶନା ଦେଇଥିଲେ କିଏ? ସତ୍ୟଜିତ ରାୟ। Neel Darpan is the book written by? ନୀଲ ଦର୍ପଣକୁ କିଏ ଲେଖିଥିଲେ? ମନେ ରଖିଥିବେ, ନୀଲ ଦର୍ପଣକୁ ଲେଖିଥିଲେ କିଏ? ନୀଳ ଦର୍ପଣ। ନୀଳ ଦର୍ପଣ ଲେଖକ କିଏ ଥିଲେ? ମନେ ରଖିଥିବେ, ନୀଳ ଦର୍ପଣର ଲେଖକ ହେଲେ ଦୀନବନ୍ଧୁ ମିତ୍ର। Who is the author of book Hind Swaraj? Hind ସ୍ୱରାଜର ଲେଖକ କିଏ? ମନେ ରଖିଥିବେ, ହିନ୍ଦ ସ୍ୱରାଜର ଲେଖକ ହେଲେ ମହାତ୍ମା ଗାନ୍ଧୀ। ଏହାକୁ କେବେ ଲେଖିଥିଲେ? 1909 ମସିହାରେ। ଯଦି ପଚରାଯାଏ ମହାତ୍ମା ଗାନ୍ଧୀଙ୍କର ଅଟୋବାୟୋଗ୍ରାଫିର ନାଁ କ'ଣ, ମନେ ରଖିଥିବେ My Experiments with Truth. My Experience with Truth was the autobiography of Mahatma Gandhi. Who is the author of Bandi Jiban? ବନ୍ଦୀ ଜୀବନର ଲେଖକ କିଏ? ମନେ ରଖିଥିବେ, ବନ୍ଦୀ ଜୀବନର ଲେଖକ କିଏ ହେଲେ? ସଚିନ୍ଦ୍ରନାଥ ସନ୍ୟାଲ। ବନ୍ଦୀ ଜୀବନର ଅଥର ହେଲେ ସଚିନ୍ଦ୍ରନାଥ ସନ୍ୟାଲ। ଏ ଯେଉଁ ବନ୍ଦୀ ଜୀବନକୁ ଆଉ କ'ଣ କହନ୍ତି? ମନେ ରଖିବେ, ବନ୍ଦୀ ଜୀବନକୁ ବାଇବେଲ ଅଫ୍ ରିଭଲ୍ୟୁସନାରିଜ କୁହାଯାଏ। ବାଇବେଲ ଅଫ୍ ରିଭଲ୍ୟୁସନାରିଜ କୁହାଯାଏ। Who is the author of famous book Kitab ul Hind? କିତାବ ଉଲ୍ ହିନ୍ଦର ଅଥର କିଏ? ମନେ ରଖିବେ, କିତାବ ଉଲ୍ ହିନ୍ଦୀର ଲେଖକ ହେଲେ ଆଲବେରୁନି।
କିଏ? ଆଲ ବେରୁନି। ଆଲ ବେରୁନି ଲେଖିଲେ କ'ଣ? କିତାବ ଇନ୍ ହିନ୍ଦ। ଏହାକୁ ଯଦି ପଚରାଯାଏ କେଉଁ ଭାଷାରେ ଲେଖିଥିଲେ, ମନେ ରଖିବେ ଏହା ଆରବିକ ଭାଷାରେ ଲିଖିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who is the author of the book The Indian Struggle? Indian ଷ୍ଟ୍ରଗଲ୍ର ଅଥର କିଏ? ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍, ଏହାର ଅଥର ହେଉଛନ୍ତି କିଏ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କେବେ ଲେଖିଥିଲେ? 1920ରୁ 1934 ମଧ୍ୟରେ ଲେଖିଥିଲେ। କ'ଣ? ଦ ଇଣ୍ଡିଆନ୍ ଷ୍ଟ୍ରଗଲ୍ କିଏ ଲେଖିଲେ? ଯଦି ପଚାରେ କିଏ ଲେଖିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ। କମେଣ୍ଟ ସେକ୍ସନରେ ଜଣାଇବେ କ୍ଲାସ୍ଟି ଆପଣଙ୍କୁ କେମିତି ଲାଗିଲା। Thank you for watching this video.